ଦେଖନ୍ତୁ, ରଥ ପାଖରେ ଆମେ ପହଞ୍ଚି ଯାଇଛୁ ଅଲରେଡ଼ି। ଦେଖନ୍ତୁ, ଲୋକଙ୍କ ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି ବର୍ତ୍ତମାନ। ଦେଖନ୍ତୁ ଚତୁଃପାର୍ଶ୍ୱର ମୁଁ ଦେଖନ୍ତୁ, ଇଏ ହେଉଛି କେନ୍ଦ୍ରାପଡ଼ା ବଳଦେବ ଜୀଉଙ୍କ ପାଖରେ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଆମେ ବର୍ତ୍ତମାନ ରଥ ପାଖକୁ ଯିବା, ଯାହାକି ମହାପ୍ରଭୁ ବଡ଼ ଭାଇ ବଳଦେବଙ୍କ ପାଖକୁ ଯିବା। ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ାର ବଳଦେବଜୀଙ୍କ ପାଖରେ ପହଞ୍ଚି ଯାଇଛୁ, ଯାହାକି ଆଗମନ ହେଇଛି। ମହାପ୍ରଭୁଙ୍କର ଆଗମନ ଯୋଗୁଁ ଆମେ ଆଜି ପହଞ୍ଚି ଯାଇଛୁ। ଦେଖାଯାଉ, ରଥ ଆଗରେ ଅଛି। ଆମେ ବର୍ତ୍ତମାନ ରଥକୁ ଦର୍ଶନ କରିବା। ଚାଲନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ବର୍ତ୍ତମାନ ଫ୍ରଣ୍ଟ କ୍ୟାମେରା କରି ମୁଁ ଆପଣମାନଙ୍କୁ ଦେଖାଉଛି, ଯାହାକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ସେୟାର କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ପାଣି ମଧ୍ୟ ବି ସ୍ପ୍ରେ ହେଉଛି। ପାଣି ସ୍ପ୍ରେର ଦୃଶ୍ୟ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଜୟ ଜଗନ୍ନାଥ। ବଳଦେବଜୀଙ୍କ ପାଖରେ ଆମେ ବର୍ତ୍ତମାନ ଅଛୁ। ଜୟ ଜଗନ୍ନାଥ। ଲୋକଙ୍କ ସମାଗମ ଦେଖନ୍ତୁ। ଯିବା, ରଥ ଦଉଡ଼ି ଛୁଇଁକି ଆସିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ରଥ ଟଣା ଯାଉଛି, ଦେଖନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ହରିବୋଲ, ହରିବୋଲ। ଜୟ ଭଗବତୀ, ହରିବୋଲ। ହରିବୋଲ। ବର୍ତ୍ତମାନ ମହାବାହୁଙ୍କୁ ଆମେ ଛୁଇଁଲୁ, ଯାହାକି ବର୍ତ୍ତମାନ ରଥ ଟାଣିବା ପ୍ରୟାସ ଦେବା। ଆପଣମାନେ ଦେଖନ୍ତୁ, ଟୋଟାଲି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଏବଂ ଇଏ ହେଉଛି କେନ୍ଦ୍ରାପଡ଼ା ବଳଦେବ ଜୀଉଙ୍କର, ଯାହାକି ବଡ଼ ଭାଇ ଆଗେ ରଥ ଘୁଞ୍ଚିଲେ ତାପରେ ପୁରୀ ରଥ ଘୁଞ୍ଚିବ। ଇଏ ହେଉଛି। ବର୍ତ୍ତମାନ ମହାପ୍ରଭୁଙ୍କ ଦଉଡ଼ିକି ଆପଣମାନଙ୍କୁ ଦର୍ଶନ କରୁଛି, ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ଏଇ ଦଉଡ଼ି ଧରିଦେଲେ ଜୀବନ ଧନ୍ୟ ହୋଇଯିବ ବୋଲି ସମସ୍ତେ ଏଇଆକୁ ସ୍ପର୍ଶ କରିବାକୁ ଆଗମନ ମଧ୍ୟ କରୁଛନ୍ତି ଭକ୍ତମାନେ। ଦେଖନ୍ତୁ, ଯେତେ ଟାଇମ୍ ଗଡ଼ି ଗଡ଼ି ଯାଉଛି, ସେତେ ଭକ୍ତମାନଙ୍କର ଆଗମନ ମଧ୍ୟ ହେଉଛି ମହାପ୍ରଭୁ। ବର୍ତ୍ତମାନ ମହାପ୍ରଭୁଙ୍କର ରଥ ଛୁଇଁ ବହୁତ ଧନ୍ୟ ମନେ କଲୁ।
ଲୋକଙ୍କ ସମାଗମ। ବହୁତ ଦିନ ପରେ ଦେଖା ହେଲା ନାଇଁ? ହଁ। ମାଗଣାରେ ପାଣି ବଣ୍ଟନ କରାଯାଉଛି, ବହୁତ ବଢ଼ିଆ କାମ ବି କରୁଛନ୍ତି। ଆମ ସରକାରଙ୍କ ତରଫରୁ ବହୁତ କେନ୍ଦ୍ରାପଡ଼ାବାସୀ ବହୁତ ଧନ୍ୟବାଦ ଦେବି। ମାଗଣାରେ ପାଣି ବଣ୍ଟନ କରୁଛନ୍ତି, ଦେଖନ୍ତୁ। ହାଇ କରିଦିଅ। ମାଗଣା ପାଣି ବଣ୍ଟନ କରୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି, ଯାହାକି ଲାଇଫ୍ ଗୋଟେ ସଂସାର ରହିବ। ଜୟ ଜଗନ୍ନାଥ, ଆପଣଙ୍କର ମଙ୍ଗଳମୟ କରନ୍ତୁ। ଦେଖନ୍ତୁ, ବଣ୍ଟନ କରାଯାଉଛି, ଦେଖନ୍ତୁ ବହୁତ। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ହରି ବୋଲ। ଜୟ ଜଗନ୍ନାଥ। ହରି ବୋଲ। ଭକ୍ତଙ୍କ ଉପରେ ପାଣି ସିଞ୍ଚନ କରାଯାଉଛି ବର୍ତ୍ତମାନ, ଦେଖନ୍ତୁ। ବଜା ଘଣ୍ଟ। ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପାଣି ସ୍ପ୍ରେ କରାଯାଉଛି। ହରି ବୋଲ, ଜୟ ଜଗନ୍ନାଥ। ଭାଇ ଆମର ବହୁତ ବଢ଼ିଆ କାମ କରୁଛନ୍ତି, ଦେଖନ୍ତୁ। ବହୁତ ବଢ଼ିଆ କାମଟି କରୁଛନ୍ତି। ବୋତଲ ମାନେ ଆବର୍ଜନା ହେଇଛି, ଭାଇ ଆମର ଗୋଟେ ଷ୍ଟକ୍ ରଖୁଛନ୍ତି। ଯାହା ହଉ, ବହୁତ ବଡ଼ ବଡ଼ ପୁଣ୍ୟ କାମଟି କରୁଛନ୍ତି, ଦେଖନ୍ତୁ।
ଭାଇ, ବର୍ତ୍ତମାନ ମେଘ ଖଣ୍ଡକୁ ଲକ୍ଷ୍ୟ କରନ୍ତୁ। ରଥଙ୍କ ଉପରେ ମେଘ ଅଂଶ ଅଛି। ମହାପ୍ରଭୁ ଯେହେତୁ ଅଛନ୍ତି, ରଥ ଧୀରେ ବିଜେ କରିଛନ୍ତି, ସେଥିଲାଗି ସତେ ଯେମିତି ଚାରିଖଣ୍ଡ ମେଘ ପଳେଇ ଆସିଛି। ଦେଖନ୍ତୁ, ଦଉରି ଛୁଇଁବେ ବୋଲି ଭକ୍ତମାନଙ୍କ ଭିତରେ ଠେଲାପେଲା ହେଉଛନ୍ତି। ଦେଖନ୍ତୁ, ଯାହାକି ଏତେ ବାଟରୁ ଆସିଛନ୍ତି ମାନେ ଦଉରି ଛୁଇଁବାଟା ଧାର୍ଯ୍ୟ। ଦେଖନ୍ତୁ ଭକ୍ତ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ଗରମରେ ରକ୍ଷା କରିବା ପାଇଁ ପାଣି ସ୍ପ୍ରେ କରାଯାଉଛି। ଦେଖନ୍ତୁ, ନାମ ସଂକୀର୍ତ୍ତନ କୀର୍ତ୍ତନ ମଧ୍ୟ ବି ଚାଲିଛି। ଦେଖନ୍ତୁ କୀର୍ତ୍ତନ। ବର୍ତ୍ତମାନ ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଜୟ ବଳଦେବ ଜୀଉ ଲେଖନ୍ତୁ। ବର୍ତ୍ତମାନ ପାଣି ସ୍ପ୍ରେ ହେଉଛି, ଗୋଡ଼ ତାତି ଯାଉଛି, ଆମେ ବର୍ତ୍ତମାନ ପାଣି ସ୍ପ୍ରେ କରି ଯାଇଛି। ଜୟ ଜଗନ୍ନାଥ। ଆପଣଙ୍କର ମଧ୍ୟ ଆଶୀର୍ବାଦ ରହିଥାଉ। ଯାହାକି ଦର୍ଶନ କରିନେଲେ ବହୁତ ଭାଗ୍ୟବାନର କଥା। ଆମେ ବି ଭାଗ୍ୟବାନ ମନେ କରୁଛୁ, ଯାହାକି ମହାପ୍ରଭୁଙ୍କ ପାଖକୁ ଆସି ଦାଣ୍ଡରେ ଚାଲିଥିବାରୁ ବହୁତ ବହୁତ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଆଶୀର୍ବାଦ ମଧ୍ୟ ରହିଥାଉ। ଆପଣମାନେ ଚ୍ୟାନେଲ ମାଧ୍ୟମରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଟ୍ରାଭେଲର ମନୋଜ, ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ଜୟ।
ରାଗ ରାଗ ଟିକେ। ଜୟ ଜଗନ୍ନାଥ। ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପଟ ସାଇଡ଼୍ ଦେଖନ୍ତୁ, ଛୋଟ ଛୁଆଙ୍କର ଦୋଳି ମଧ୍ୟ ଲାଗିଛି, ଯାହାକି ଏନ୍ଜୟମେଣ୍ଟ ବହୁତ ଫୁଲଫିଲ୍ ଏନ୍ଜୟମେଣ୍ଟ କରୁଛନ୍ତି। ଏପଟେ ଛୋଟ ଛୁଆ ଦେଖନ୍ତୁ। ଇଏ ହେଉଛି କେନ୍ଦ୍ରାପଡ଼ା, ଯାହାକି ବଳଦେବଜୀଙ୍କର ତୀର୍ଥସ୍ଥାନ ବା ବଡ଼ ଦାଣ୍ଡ। ଲୋକଙ୍କ ସଂଖ୍ୟା ସମାଗମ ବଢ଼ିବାରେ ବହୁତ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟ ହେଉଛି 5ଟା। ବର୍ତ୍ତମାନ ଆମେ ମାଉସୀ ମା ମନ୍ଦିର ପାଖରେ ରହିଛୁ। ଦେଖନ୍ତୁ, ଇଏ ହେଉଛି ମାଉସୀ ମା ମନ୍ଦିର। ଭିତରକୁ ଯିବା, ଏଣ୍ଟ୍ରି କରିବା, ଦେଖିବା। ଆଉ ରଥ ତ ମୁଁ ବର୍ତ୍ତମାନ ଟଣା ଟାଣିକି ଆସିଲି, ମୁଁ ଆପଣମାନେ ଦେଖେଇଲି। ଆଉ ଥରେ ମୁଁ ଯାଇ ଭିଜିଟ୍ କରିବା ରଥକୁ। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ବନ୍ଧୁମାନଙ୍କୁ ସହାୟତା ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ। ଆପଣ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କଠଉ କ'ଣ ପାଇଁ ଥୋଇଛି କଠଉକୁ? ବର୍ତ୍ତମାନ ଆମେ ମାଉସୀ ମା ମନ୍ଦିର ଭିତରେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ। लिया था ना। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନେ ଦେଖିଲେ, ଯାହାକି ରଥର ଚକ ଗଳି ପଡ଼ୁଥିବାରୁ ବହୁତ ଲେଟ୍ ହେଇଯାଇଛି ରଥ ଟଣାଟି। ଲୋକଙ୍କ ସମାଗମ ଦେଖି। ଆମେ ବର୍ତ୍ତମାନ ଘରକୁ ଯିବୁ, ଯାହାକି ମହାପ୍ରଭୁ ଏଇ ଅଧ ବାଟରେ ରହିଲେ, ଯାହାକି ଚକା କିଛି ପ୍ରୋବ୍ଲେମ୍ ହେଇଥିବାରୁ ସେଥିଲାଗି ମହାପ୍ରଭୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଆସିପାରିଲେ ନାହିଁ।
ଯାହାକି ମହାପ୍ରଭୁଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣ ବନ୍ଧୁମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ବି ଲେଖନ୍ତୁ। ଆପଣମାନଙ୍କର ମଙ୍ଗଳମୟ ହେବ ଏବଂ ଆପଣଙ୍କ ପରିବାର ମଧ୍ୟ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ରାତି ହେଇଗଲେ, ଆମେ ବର୍ତ୍ତମାନ ଘରକୁ ଯିବୁ। ଏବଂ ଏ ଭିଡ଼ିଓଟି ଆପଣମାନେ ଯଦି ହୃଦୟସ୍ପର୍ଶୀ ହୋଇଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ ଏବଂ ଚ୍ୟାନେଲ ମାଧ୍ୟମରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।